ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗୁଆଁ ପଞ୍ଚାୟତ ସ୍ଥିତ ସାଗରଗୁଆଁ, ପାଟବନ୍ଧ, ବେଣାଗାଡିଆ ଗ୍ରାମରେ ଭାଭା ଅଟୋମେଟିକ ରିସର୍ଚ୍ଚସେଣ୍ଟର ତରଫରୁ ବିଶୁଦ୍ଧ ପିଇବା ପାଣିର ସମସ୍ୟା ଦୂର କରିବା ପାଇଁ ୨୦୦୦ଲିଟର ବିଶିଷ୍ଟ ପାଣି ଟାଙ୍କିର ତିନୋଟି ପ୍ରକଳ୍ପ ଏହି ତିନୋଟି ଗ୍ରାମକୁ ଯୋଗାଇ ଦେଇଛି। ଏହି ପଞ୍ଚାୟତଟି ଫ୍ଲୋରାଇଡ୍ ଅଞ୍ଚଳ ହୋଇଥିବାରୁ ଯେଉଁଭଳି ପିଇବା ପାଣିର ସମସ୍ୟା ଉପୁଜୁଛି, ସେଥିରୁ ଦୂରୀଭୂତ କରିବାକୁ ଭାଭା ଅଟୋମେଟିକ ରିସର୍ଚ୍ଚସେଣ୍ଟର ତରଫରୁ ଏହା ସବୁ ଉଦ୍ଘାଟନ କରାଯାଇଛି। ଏହି ପ୍ରୟାସକୁ ବହୁ ପ୍ରଶଂସା ମଧ୍ୟ କରାଯାଇଥିଲା। ଏହି ତିନୋଟି ଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଟାଙ୍କି କରିବା ପାଇଁ ଭାଭା କର୍ମଚାରୀ ସାଇଣ୍ଟିଫିକ ସୁଶୀଲ ତିୱାରୀ, ତୋୟମ ଟେକ୍ନୋଲୋଜି ସୂର୍ଯ୍ୟଭାନୁ ଦଲାଲଙ୍କ ସହିତ ସ୍ଥାନୀୟ ସରପଞ୍ଚ ରମାମଣି ଦେହି, ବ୍ଲକ ଅଧ୍ୟକ୍ଷା ଉଲ୍ଲାସ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ଚନ୍ଦ୍ର ରାୟଗୁରୁ ଓ ବଡ଼କୁମାରୀ ସରପଞ୍ଚ ପ୍ରଫୁଲ୍ଲ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଭୂତଳ ଜଳକୁ ପ୍ରଦୂଷଣରୁ ଶୁଦ୍ଧ କରିବା ସହ ଯେଉଁଭଳି ଭାବରେ ଉତ୍କଣ୍ଠା ବଢ଼ି ଚାଲିଛି ପିଇବା ପାଣିର, ସେଥିରୁ ମୁକ୍ତି ପାଇବା ନିମନ୍ତେ ଓ ଏହାର କିପରି ଅଞ୍ଚଳବାସୀ ଉପକୃତ ହେବେ ସେ ସମ୍ପର୍କରେ ଆଲୋଚନା କରି ମୁଖ୍ୟ ଅତିଥିମାନେ ଏହିଭଳି ଆଉ ଅନ୍ୟ ଅଞ୍ଚଳରେ ଦୂରୀଭୂତ କରିବାକୁ ସଂକଳ୍ପବଦ୍ଧ କରିଛନ୍ତି। ବୋଲଗଡ଼ରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।